ଡିବା ଡୁଗୁ ଡୁଗୁ ବା ଡୁବା, ଦେଖ ଦେଖ, ନାଚ ଦେଖ, ଗୁଡୁ ଗୁଡୁଟା। So hi friend, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ମୁଁ ବଡ଼ ପାଟିରେ ହାଇ ଫ୍ରେଣ୍ଡ କରିଦେଲି। ଆକ୍ଚୁଆଲି କାଲିର ଭିଡ଼ିଓ ଦେଖି ତ ଆପଣ ଜାଣିସାରିଥିବେ, ମାଇ ଶ୍ୱଶୁର ଘରୁ ଟୋଟାଲ୍ ସୁପାରୀ, ସରି, ଗେଲିଙ୍କ ବାପା ଯେଉଁ ପିତାଶ୍ରୀ, ତାଙ୍କ ଭଉଣୀ ସ୍ତ୍ରୀ, ତାଙ୍କ ମା ଶ୍ରୀ, ତାଙ୍କ ମାମୁଶ୍ରୀ, କଂସ ମାମୁଶ୍ରୀ ସମସ୍ତେ ଆସିଛନ୍ତି ଆମ ଘରକୁ। କାଲି ଭିଡ଼ିଓରେ ଦେଖିଥିଲେ। ବାକି ସେମାନେ ଯେହେତୁ ଘରେ ଅଛନ୍ତି, ତ ମୁଁ ଟିକେ ମୋର କୁଚା ରୂପ ସାଉଣ୍ଡ ନ ହେଇଛି ଆଉ କୁଚା ରୂପ ଟିକେ ଦେଖେଇ ପାରୁନି ହେଲା, ତ ଟିକେ ଆଡ଼ଜଷ୍ଟ କରିନେବେ ହେଲା।
ସାଉଣ୍ଡ ଲୋ ହେଇଯାଇଛି।
ବାକି ଟାଇମ୍ ଆସି ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି। ସକାଳୁ ଉଠିକି ଦୁନିଆ ସବୁ କିଛି ଭେରାଇଟି ହେଇସାରିଲାଣି, ମାନେ କେତେ କ'ଣ ହେଇସାରିଲାଣି, ତ ମୁଁ ଦେଖେଇ ନାହିଁ। ଏବେଠୁ ଆଗକୁ ଯାହା ହେବ ମୁଁ ଆଗକୁ ଦେଖିବି, ଠିକ୍ ଅଛି ନା କ'ଣ କହୁଛ? ତ ଆଜି ଗଲି ଟିକେ କମେଡି ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବିଦ୍ୟୁତକୁ ଟିକେ ଲାଇକ୍ କରିଦେବେ। ଗେଲ ଗେଲ ଟିକେ କହିଦେ ବାବା ଆଙ୍ଗୁଳି ଆ ଦେଖିଆ, ଆ କହିଦେ ଟିକେ ବାବା, ମୁଁ ଛାନାତଟା କହିଦେ।
ଏଟା ଏଠି କ୍ୟାମେରା।
ଓକେ, ତ ଚାଲନ୍ତୁ ଆଜିର ଏଇ ଖତରନାକ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଓକେ, ଦେଖ, ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି କି ବାହାଘରର 4.5 ବର୍ଷ ପରେ ବୋଧେ ସମସ୍ତେ ଏକା ସାଙ୍ଗରେ ଆମ ଘରକୁ ଆସିଛନ୍ତି। ଏ ଜାଗା ତାଙ୍କ ପାଇଁ ସବୁ କିଛି ନୂଆ, ଜାଣି ବି ନଥିଲେ ତାଙ୍କ ଝିଅ ଯାଇକି କେଉଁ ଜାଗାରେ ଅଛି, କେମିତି ଅବସ୍ଥାରେ ଅଛି। ବାସ୍ ମୋ ଉପରେ ଭରସା କରି ଦେଇଦେଇଥିଲେ, କାହିଁକିନା ମୁଁ ଯେହେତୁ ଗୋଟେ ହିରୋ ମାର୍କା ଟୁକା, ତ ସେଇଥିପାଇଁ। ତ ଯଦି ଜଣେ କେଉଁଠି ଶୁଣୁଥିବେ, ଇଜ୍ଜତର ବେଣୀ ବାଜା ବଜିଯିବ। ଓକେ, ଛାଡ଼, ଯାହା ବି ହଉ, ଏମିତି ହେଲା କଥା। ତ ସକାଳୁ ଉଠିକି ସେ ବାରିପଟ ପୋଖରୀ ଫୋଖରୀ ସମସ୍ତେ ବୁଲାବୁଲି କରିସାରିଲେଣି ହେଲା। ତ ମୁଁ ସେ ଟାଇମ୍ରେ ଭିଡ଼ିଓ ବନେଇ ନଥିଲି, କାହିଁକିନା ଶୋଇକି ଉଠିଲା ବେଳକୁ ମୋର ଲେଟ୍ ହେଇଗଲା। ବାକି ଏବେଠୁ ଆଗକୁ ଦେଖୁ ଚାଲନ୍ତୁ, ତଳେ ସମସ୍ତେ ବସିଛନ୍ତି, ମୁଁ ଦେଖୁଛି ତଳେ ହେଲା। ଟିକେ ଟିକେ ସମସ୍ତଙ୍କୁ ଟିକେ ଟିକେ ଦେଖୁଥିବି, ଆଉ ବେଶୀ ଟିକେ ମୁଁ ରିଆକ୍ସନ୍ ନାଚ ଗୀତ କରିପାରିବିନି, କାହିଁକିନା ମୋତେ ଟିକେ ଲାଜ ଲାଗୁଛି। ଶ୍ୱଶୁର ଘର ଆଗରେ ମୁଁ ଗୋଟେ ଭଦ୍ର ଲୋକ ହେଲା। ଥିବେ ଯଦି ଏଇଠି କେଉଁଠି, ମୋର ସବୁ ଖେଳ ବର୍ବାଦ ହେଇଯିବ। ଚାଲ ଚାଲ ବାବା, ଯିବା।
ହଉ, ପଖାଳ ବାଢ଼ୁଛି।
ଆମେ ଆସିଲୁ।
ଆସ ଆସ।
ଯା।
ମୋ I ଆଲୋ ମୋ I ଆମ ପାଖରେ ମୋ I.
ଆଉ ଏଇଠି ଅପା ମା ଏଇଠି କଟାକଟି କଲେନି।
ହୁଁ।
ଆମ ଭିଡ଼ିଓ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ।
ବାପରେ, ତରକାରୀ ଫରକାରୀ ସବୁ କିଛି ଅଛି।
ହୁଁ।
ମା, ମୁଁ ରିକ୍ୱେଷ୍ଟ ମୁଁ କହୁଛି ଶୁଣ, ଆଉ ତୁମର ସବୁଦିନ ୟୁଜ୍ କରିବ କିଛି ଅସୁବିଧା ନାହିଁ। ଏବେ ଟିକେ ଟିକେ ଧନୀ ମୁଁ ଜାଣିଛି, ଫଟା ବେଲାଟା କେଉଁ ହିସାବରେ ୟୁଜ୍ କରୁଛ କହୁନ? ଏତେ କୋଚାଇ ବେଲା ଚେଞ୍ଜ କର।
ସେଇଟା କଟାକଟି କରି ରଖିଦଉଛି।
ନା ନା, ତମେ ଚେଞ୍ଜ କରିଦିଅ ହେଲା।
ହଉ, ତରକାରୀ ଢାଳିଲା ବେଳକୁ ଆଜି ଟିକେ ମତେ ଇଜ୍ଜତ ଦେଇକି ସମ୍ମାନ ଦେଇକି କଥା ହବ।
ଓକେ, କହିଦେଉ ଶୁଣ, କହିଦେଉ ଶୁଣ। ଦେଖ, ତୁମର ଜାଣିଛ ମୁଁ କୋଚା ବୋଲି, ମୋ ଶ୍ୱଶୁର ଘର ଆଗରେ ମୁଁ ଗୋଟେ ବହୁତ ବଡ଼ ଭଦ୍ର ଲୋକ ହେଲା।
ଆଚ୍ଛା ଆଚ୍ଛା।
ତ ତୁମେ ଟିକେ ରେସପେକ୍ଟ ଦେଇକି ସେ ବେ କୁନା ବେ ସେଇଟା ଉଠେଇ ଆଣ, ଯା ଏଇଟା କର, ସେମିତି କର, ଏମିତି କହିବନି। ଆଜି ଯଦି କଥା ହେବ କହିବ, କୁନା ସାର୍ ଟିକେ ସେ ପାଣି ବୋଟଲଟା ଉଠେଇ ଦେଇପାରିବେ କି? ପାରିବେ ତ ପାରିବେ, ନହେଲେ ନାହିଁ। ଏଇଭଳିଆ କଥା ଟିକେ ବାବାକୁ ବୁଝେଇଦେବ ଏଇଟା।
ହଉ। ଆଚ୍ଛା ଆଚ୍ଛା।
ନା ଟିକେ ହେଲେ।
ହଉ ହଉ।
ହଉ ହଉ, ଓକେ ଓକେ, ଚାଲ। ମାଆଙ୍କୁ ଟ୍ରେନିଂ ଦେଇଦେଲି। ବାକି ପରିବାପତ୍ର କଟା ହେଉଛି, ମୁଁ ଆଉ ଦେଖେଇଦେବି ଟିକେ ଭଲ ଲାଗିବ ଟିକେ। ଏଇଠି ସମସ୍ତଙ୍କୁ ଟିକେ ବୋଉ ଟିକେ ହାଇ କରିଦେଲେ ଏଇଟା କରିବାକୁ ପଡ଼ିବ ପରା। ହଁ ଅପା, ଆଉ ଇଏ ହେରିକା କାହାନ୍ତି ତମ
ସେଇଠି Dream house.
କୋଉଠି?
କଣ କହିଲା?
ବାପା ହେରିକା କୋଉଠି ଅଛନ୍ତି? ମଲ୍ଲି ଫୁଲ ହସ। ଓକେ ଓକେ, ଶୁଣ, କହିଦେଉଛି। ବାହାର ପଟକୁ ବର୍ତ୍ତମାନ ପଳେଇ ଆସିଲି। ବାହାର ପଟର ଦେଖିଦିଅ, ବର୍ଷା ଝିପି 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 ଚାଲିଛି ହେଲା, ଖତରନାକ କାଦୁଅ ଟାଇପ୍ର ରହିଛି। ଆକ୍ଚୁଆଲି ମାଇ ଶ୍ୱଶୁର ମାନେ ସୁପାରୀ ଫୁପାରୀ ସମସ୍ତେ ଯାଇଛନ୍ତି ବାରିଆଡ଼େ, ଯେଉଁ ଆମର ଗୋଟେ ଡ୍ରିମ୍ ହୋମ୍ ଅଛି, ସେଠି ଯାଇକି ବସିଛନ୍ତି, କ'ଣ ଗପୁଛନ୍ତି ହେଲା। ବାବା ବି ବୋଧେ ସିଆଡ଼େ ଯାଇଛନ୍ତି, ସମସ୍ତେ ଅଛନ୍ତି ସିଆଡ଼େ। ମୁଁ ଏଇନା ଯିବିନି, ସେ କାଦୁଅ ଫାଦୁଅ ଦେଖୁଛନ୍ତି ରାସ୍ତାର ଅବସ୍ଥା କେମିତି। ବର୍ଷା ଝିପି ଝିପି ପକେଇ ଚାଲିଛି କଣ୍ଟିନ୍ୟୁ, ମେଘୁଆ ପାଗ ହେଇକି ରହିଛି ଭାଇ, କୁଆଡ଼େ ଗୋଟେ ଯାଇ ବି ହେବନି ହେଲା, ଏମିତି ପାଗ ହେଇଛି। ଯାହା ବି ହଉ, ଏଇଭଳିଆ ତ ସିନ୍ ଅଛି। ବାକି ମୋତେ ଏଇନା ଟିକେ ମାର୍କେଟ ଯିବାକୁ ପଡ଼ିବ, କିଛି ମାର୍କେଟିଂ କରିକି ଆଣିବା ପାଇଁ ହେଲା। ରୋଷେଇବାସ ହେବ, ସେଥିପାଇଁ କ'ଣ ପନିର ଫନିର ଟିକେ ଆଣିବା ପାଇଁ କହୁଥିଲେ, ତ ଯିବି ଆଉ ବାହାରିବି ଏବେ। ଓକେ, ଚାଲ, ମୁଁ ଆକ୍ଚୁଆଲି ଯାଉଛି ସିଆଡ଼କୁ ଶୁଶୁ କରିବା ପାଇଁ। ଚାଲ, ଶୁଶୁ କରିକି ଆସେ, ତାହେଲେ ବାହାରିଯିବା। ଓକେ, କେହି ନାହିଁ ଏଇଠି, ଗୋଟେ କେଠି ଶୁଶୁ କରିଦେଇ ପଳେଇବି ସାଙ୍ଗେ ସାଙ୍ଗେ, ଖାଲି ଟାଇମ୍ ଦିଅ। ଗେଲ ଆମର ଲିଚି ଜୁସ୍ ପିଉଛି ରେ, ଏ ଲିଚି ଜୁସ୍ ପିଉଛି। ନା, ମୁଁ ପିଇବିନି, ମୁଁ ପିଇବିନି, ତମେ ତମର ପିଇଦିଅ ହେଲା। ଗେଲଟା ଗୁଲୁଟା।
ଆଉ ଗୋଟେ ପ୍ଲେଟ୍ ଦେବେ କି?
ଏଇ ଦେଖ, ଏଇ ଦେଖ, ଚାଲି ଚାଲି ଆଇଲା ଆମର।
ବର୍ଷା ଉଠୁଛି। ହଁ, ଆଉ ସାର୍ ଦେବେ ତ କହୁଛନ୍ତି ଯଦି ମିଛରେ କହୁଛି।
ହଉ।
ମିଛରେ କହିଲେ ମତେ ଆଜିକି ଧନୀ ଲୋକ ବୋଲି କହିବ ସମସ୍ତେ। ହଉ, ଏଥର କହିବୁ ଆମେ।
ଧନୀ।
ଏଥର କହିବ ଧନୀ।
ସାର୍ ଯିବେ କେତେବେଳେ? ଟାଇମ୍ ହେଲାଣି।
ହଉ, ଖାଉଥା, ମୁଁ ଯାଉଛି। ହଉ।
ଚୁପଚାପ ଚୁପଚାପ।
ଗେଲେ, ମୁଁ ଯାଉଛି।
ହଁ।
ଚାଲିଲି।
ଯା ଯା।
ଯାଉଛି। ଓକେ, ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଚାଲିଲି ଝାମ୍ପୁରା ହାଟ, ମାର୍କେଟିଂ କିଛି ଅଛି ନେଇକି ଆସେ। କ୍ୟାମେରା ନେଇକି ଯାଉନି, କାହିଁକିନା ବର୍ଷା ଝିପିଝିପି ପକାଉଛି, କ୍ୟାମେରା ଫ୍ୟାମେରା ଓଦା ହେଇଯିବ। ବାକି ମୁଁ ଏକୁଟିଆ ଯେହେତୁ ଯାଉଛି, କ୍ୟାମେରା ଫ୍ୟାମେରା ନେଇକି ହଇରାଣ ହେବା ପାଇଁ ଚାହୁଁନି। ମୁଁ ଜଲ୍ଦି ଯାଇକି ମାର୍କେଟିଂ କରିନେଇକି ପଳେଇ ଆସେ। ଆସିଲା ପରେ ଘରେ ଆଉ ସବୁ କ'ଣ ହେଉଛି ଆଗକୁ ଆଗକୁ ଦେଖିବି, ଠିକ୍ ଅଛି? ତ ମୁଁ ଆସେ, ଆସିଲେ କଥା ହେବା ଆଉ। ଓକେ, ତ ଫ୍ରେଣ୍ଡ, ଆମେ ମାନେ ମୁଁ ଆସିକି ପହଞ୍ଚିଗଲିଣି କେତେବେଳେ ମାର୍କେଟରୁ ଆସିକି ଆମେ ବସିଥିଲୁ ଏଇଠି। ଆଉ ବର୍ତ୍ତମାନ ଦେଖ, ଏଇଠି ବହୁତ କିଛି ଜିନିଷ ଦେଖିବାର ଅଛି, ଚାଲ ମୁଁ ଦେଖେଇ ଦେଉଛି। ହେଲା, କୁଆଡ଼େ ଯିବ? ମାନି ଘରକୁ ତ? ମାନି ଘରକୁ ଯିବ ତ? ଓକେ, ହଉ, ମୁଁ ବି ଯିବି। ରୁହ, ମୋର ଚପଲ ପିନ୍ଧି। ଏ ରୁହ, ମୁଁ ସେଇପଟେ ଗୋଟେ ବଢ଼ିଆ ଜିନିଷ ଦେଖି ଆସିଛି। ଚାଲ, ଦୁଇ ସମୁଦି ମିଶିକି କେମିତି ଗୁଆ ଗଛ ଲଗାଉଛନ୍ତି, ମୁଁ ସେଇଟା ଚାଲ ମୁଁ ଦେଖାଉଛି। ଏଇ ଦେଖ, ଏଇଠି ଲଗେଇବ ତ? ସେ ବାଡ଼ିରେ ଲଗେଇଥିଲେ ନା?
ଗୋଟେ ଲଗେଇବ।
ହଁ, ଦେଖ ଗୁଆ ଗଛ ଯେଉଁ ସେଇଦିନ ଯାଇଥିଲେ ବେଙ୍ଗଲ, ସେଇଠି ଯାଇକି ନେଇକି ଆସିଲେ। ମେନ୍ କଥା ହେଲା ଯାଇପାରିବ ତ? ତାଙ୍କ ଘରକୁ ରାସ୍ତା ପୁରା ଅଲଗା ପ୍ରକାର।
ମୁଁ ଯିବି। ହଉ।
ହଉ।
କୋଉଠି ଆଙ୍କରି ଘରଟି?
ହଁ, ଆମର ମେଡ଼ିକାଲ ଏଇନେ ହଠାତ୍ ଯିବା କଷ୍ଟକର।
ହଁ, ଏପଟେ।
ବୋଉ ପଡ଼ିଥିଲା ସକାଳୁ?
ବୋଉ ପଶିଥିଲେ ନା ସେଠି କେମିତି?
ହଁ ନା? ଓହୋ, ମୁଁ ଯାହା ଭାବୁଥିଲି ତ ହେଇଛି।
ବାବା କହିଲେ, ତୁ କେମିତି ତୁ ସେଇ ଏରିଆରୁ ଆଇଛୁ, ତୁ କେମିତି?
ଓହୋ, ଗଲି, ମୁଁ ବି ଆସେ। ଓକେ, ଚାଲ ଯାଇକି ଦାନ୍ତ ମାନି ଘରୁ ଆସିବା। ହେଲା, ଟିକେ ଚାଲ, ଆମେ ବୁଲେଇବା ପାଇଁ ନେଇକି ଯିବା। ଏଇପଟେ ଗୋଟେ ସିଗାରେଟ୍ ରାସ୍ତା, ସେଇପଟେ ଆମେ ଯାଉଛୁ ବର୍ତ୍ତମାନ। ହେଲା, ଗେଲ ଗେଲ।
ୟାଙ୍କର ସବୁ ଏବେ ରୋଡ ରାସ୍ତା ହେଲା, ଆମର ତ କୋଉଦିନ ଆମ ପିଲାଦିନୁ ଆମେ ଦେଖିଲୁ।
ତାଙ୍କର ଖାଇକି ଶୋଇପଡ଼ିଲେଣି ବୋଧେ। ଦେଖୁଛନ୍ତି, ତାଙ୍କର ସେତୁ ବନ୍ଧ ଅଛି ଦେଖ।
ମାନିରେ ଏ ଖୋଲ ଦେଖି, ଏଇ ବାଟେ ଯିବା ଟିକେ। କାଇଁ ବନ୍ଦ କରୁଛୁ? ଆମେ କଣ ତମ ଘରେ ରହିଯିବୁ?
ମାନେ ଆସିବୁନି, ଗୋବର ପାଣି ନେଇକି ଆସିଛି, ଛାଟିବି। ହଁ, ଖୋଲିଲେ ବା।
ଘଳ।
ହଁ, ଘରଟା ଆମ ଅଛି।
ଏ କି ଘଳ କହିଲାନି? କୋଉଠି ମା ତମର?
ଚାଲ।
ତମ ରୋଷେଇ ସରି ସାରିଲାଣି?
ଗେଲ, ତୁ ଆଇଛୁ ବୁଲିବା ପାଇଁ?
ସକାଳୁ ଗଲ?
ଆଇଛୁ।
ଆମେ ସେଇଟା ଯାଉଛୁ ଖାଇବୁ।
କକାଙ୍କର ଗୋଟେ ଜିନିଷ କିନ୍ତୁ ରୁମ୍ ସହିତ ଆଟାଚ୍ ଅଛି, ସେଇଟା ହେଉଛି ଲାଟିନ୍। ଏଇଠି ଦେଖିଦିଅ, ପୁରା ଖତରନାକ ଲାଟିନ୍ଟା ହେଲା। ଗୋଟେ କୋଉଟା ଆମେ ଯାଉଛୁ, ଦେଖିପାରୁଛ ତ?
କାହିଁକି ମୁଣ୍ଡ ମାରିବନି ସେ ତମକୁ?
କାକାର ଗୋଟେ କିଏ ଖାଉଥିଲେ ଗୋଟେ ବଢ଼ିଆ ଜିନିଷ, ଆମେ ଆସିକି ପହଞ୍ଚି ଡିଷ୍ଟର୍ବ କରିଦେଲେ। ହଁ ନା କାକି?
ଆମର ଖିଆ ସରିଯାଇଛି।
ସରିଯାଇଥିଲା ତ? ଏଇ ଆଇଛି ଗେଲ।
ଲାଇନ ନାହିଁ, ଅନ୍ଧାର।
ହଁ, ହଉ, ହଁ ଚାଲ। ଏଇ ଦାନ୍ତ, ବାପରେ, କି ସଜବାଜ ଦେଖେ ତ କାନ ଦେଖେ। ର ର, ମୁଁ ଦେଖେ ଏବେ, ଦେଖେ ଦେଖେ ଭାଇ, ଚେନ୍ ଝୁଲେଇଲା ଭଳିଆ ପୁରା ଝୁମକା ପିନ୍ଧିଛି। ଓହୋ, ହଁ ନା?
ମୋ ଦାଦା ଆଣିଦେଇଛି।
ଆଉ ବଢ଼ିଆ ହେଇଛି। ହେଲା, କେମିତି କ'ଣ ଲାଗୁଛି ଆପଣ ଟିକେ କମେଣ୍ଟ କରି କହିଦେବେ। ଆଉ କହ, ଭିଡ଼ିଓ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ଆଚ୍ଛା, ଘରକୁ ଯାଉଛେ।
ଚାଲ, ମୁଁ ଏଇଗୁଡ଼ା ଧୋଇମି।
ଟିକେ ବନ୍ଧୁବାନ୍ଧବ କଥା
ହଁ, କଥା ହେମି, ଏଗୁଡ଼ା ପଡିଛି, ମୁଁ ଧୋଇ ସାରେ।
ହଁ, କଥା ହବୁ କଥା।
ନହେଲେ କାଦୁଅ ଉଠେଇ ଛାଡ଼ିଦେବି।
ମୁଁ ଛାଟିବୁ ଜାଣିନୁ, ଆମ ବନ୍ଧୁବାନ୍ଧବ ଆଇଛି, ମୁଁ ପଛେ।
ଜଳ ଅଛି, ଛାଡ଼ିଦେମି, ଏখানে କିଛି କରିପାରିବନି।
କରେଣ୍ଟ ନାହିଁ? ହଁ, ଲାଇନ୍ ନାହିଁ।
ଲାଇନ୍ ନାହିଁ।
ଓକେ, ତୁ ଏଇଠି ବସିବୁ, ତୁ ବସ। ନେ, ଯା ବସ ଏଇଠି, କଥା ହବ।
ବଛି ବଛି ଗୀତ ବଛି ବଛି।
ସେ ଦେଖୁଛି କାହା ଯିବା ସିଆଡ଼େ ବାବାଙ୍କ ସାଙ୍ଗରେ ଯିବା ଆଉ ବାବା ସାଙ୍ଗରେ
ସିଆଡ଼େ ଯିବ।
ବା।
ବସିବା ଆମେ।
ତ ଫ୍ରେଣ୍ଡ, ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଟିକେ ଶୁଣି ଦିଅନ୍ତୁ। ଆକ୍ଚୁଆଲି ଦେଖ, ଭିଡ଼ିଓ ମୁଁ ସେମିତି ବେଶୀ ବନେଇ ପାରୁନି, କାରଣ ହେଉଛି ମୁଁ ପୁରା ବ୍ୟସ୍ତ ରହୁଛି। ହେଲା, ସମସ୍ତେ ଅଛନ୍ତି ଘରେ, କାମ ଫାମ ରହୁଛି ଟିକେ, ତ ବ୍ୟସ୍ତ ଭିତରେ ଯାହା ଯେତିକି ଟିକେ ଟିକେ ସର୍ଟ ନେଇକି ସେମିତି ବନେଇ ଦେଉଛି, ଆଡ଼ଜଷ୍ଟ କରିଦେବେ, ଠିକ୍ ଅଛି? ବାକି ଏଇଠି ଦେଖିଦିଅ, ଗେଲ କିଏ ଅଛି, କିଏ ଅଛି? ମମ ମମ। ଚାଲ, ଆମେ ଘରକୁ ପଳେଇ ଯିବା, ସେମାନେ କଥା ହେଇକି ଆସନ୍ତୁ। ହେଲା, ସେମାନେ ବସିକି କଥା ହେଉଛନ୍ତି, ଆମେ ଚାଲ ଏଇଟା ପରେ ଘରକୁ ପଳେଇବା। କ୍ଷୀର ଫୁଟଉଛ ତ? ଓକେ, ତ କ୍ଷୀର ଫୁଟାଫୁଟି କାର୍ଯ୍ୟକ୍ରମ ଚାଲିଛି। ରୋଷେଇବାସ ସରିଗଲା ପୁରା?
ସରିଲା।
ପୁରା ଖତମ ତ? କ'ଣ କ'ଣ ତରକାରୀ ହେଇଛି କି?
ଡାଲି ହେଇଛି।
ହଁ।
ଆଳୁ ଭର୍ତ୍ତା ହେଇଛି। ଆଉ ଗୋଟେ ଘାଣ୍ଟ ତରକାରୀ ହେଇଛି। ଆଉ ମାଛ ହେଇଛି, ଯିଏ ଖାଇବେ।
କାମ ଅଛି ମୋର, କ'ଣ କହିଲେ, ମୁଁ ଗୋଟେ ଭିଡ଼ିଓ ଅଛି, ତାକୁ ଏଡ଼ିଟିଂ କରିବି ଉପରବେଳା ଆଡ଼କୁ। ଏବେ ତ ବର୍ଷା ଝିପିଝିପି ପଡ଼ୁଥିଲା, ଉପରବେଳା ଆଡ଼କୁ ଯଦି ଫାଙ୍କା ଥିଲା, ବାବା ତ ଦ୍ୱିପହରେ ଡ୍ୟୁଟି ପଳେଇଯିବେ, ଯଦି ଫାଙ୍କା ହେଲା ତାହେଲେ ଦେଖିବା ଟିକେ ଆମ ଏଠି ଯେଉଁ ପାଖରେ ଅଛି, କ'ଣ କହିଲେ, ବଳରାମଗଡ଼ି ଅଛି ଆଉ ଚାନ୍ଦିପୁର ବିଚ୍ ହେରିକା ଅଛି ଏଠି ପାଖରେ। ଟିକେ ସିଆଡ଼େ ଯାଇକି ବୁଲାବୁଲି କରିକି ପଳେଇ ଆସିବା ହେଲା, ଯଦି ଫାଙ୍କା ହେଲା ତ। ଯେଉଁ ବର୍ଷା ଏମିତି ପକେଇଲା, କୁଆଡ଼େ ଯିବାର ନାହିଁ ଟୋଟାଲି।
ଝିପଝିପି ଚାଲିଛି।
ହଁ ପରା, ସେ ଝିପଝିପି ଚାଲିଛି ବୋଲି ଭଲ ଲାଗୁନି। ମୁଁ ଓଦା ଓଦା ହେଇଥିଲି ଯେଉଁ ଝାମ୍ପରାରୁ ଆସିଲା ବେଳକୁ, ବୁଝିହେଲା କି ନାହିଁ? ତ ଦେଖିବା କ'ଣ ହେଉଛି। ବାକି ମୁଁ ଟିକେ ଏଡ଼ିଟିଂ କରିବି। ଟାଇମ୍ ଆସି ବର୍ତ୍ତମାନ ଗୋଟେ ପାଖାପାଖି ହେଇଗଲାଣି ନା? ହଁ, ଗୋଟେ ପାଖାପାଖି ହେଇଗଲାଣି।
ଜ୍ୱାଇଁ ଖାଇବା ଆସ, ଡାକୁଛନ୍ତି, ଖାଇବା ଆସ।
ସମସ୍ତେ ଖାଉଛନ୍ତି?
ହଁ।
ମୋତେ ଦିଅ। ସତରେ ଖାଇଦେବେ ସେ?
କୁଆଡ଼େ ଗଲେ ଖାଇବାକୁ ଡାକୁଛନ୍ତି।
ମୋତେ କିଏ ଡାକିଲେ?
ବାପା, ମାମା।
ସତରେ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ ହେଲା। ସମସ୍ତେ ଖାଇସାରନ୍ତୁ ବୋଲି ଖାଇବେ ନା।
କିଏ ଡାକୁଛନ୍ତି, ଖାଇବେନି?
ଲାଜ। ଖାଲି ଟିକେ ଦେଖେଇ ଦେଇଥାନ୍ତେ ଖାଲି ଟିକେ ଦୂରରୁ।
ମୁଁ ଯିବିନି।
ଏଡ଼େ କୁଚା ସବୁ ମୋ ଦ୍ୱାରା କରିବ, ଏତେ କୁଚା କହିବା କଥା ନାହିଁ। ଏଡ଼େ ବଡ଼ ବଡ଼ ବଲଗର ହେଲନି ତ ନିହ ଦେଖେଇ ଦିଅ ଟିକେ। କ୍ୟାମେରା ଲାଇଟ୍ ଅଫ୍ କରି ଦେଖେଇଦେବ।
ମୁଁ ଟୋଟାଲି କିଛି କହିବିନି, ଖାଲି ଦେଖେଇଦେବି।
ହଁ, ଟିକେ ଭଲକି ଦେଖେଇଦେବ ଯେମିତି କ'ଣ ଖାଉଛନ୍ତି କେମିତି। ଯା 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 ଯା।
ମା ଡାକୁଛନ୍ତି।
ଭଲକି ଦେଖେଇଦେବ।
ନା, ମୁଁ ଦେଖେଇ ପାରିବିନି।
ଏଡ଼େ କୁଚା।
ନା, ବହୁତ ଦୂରରୁ ଦେଖେଇଛି।
ହେଁ?
ଦୂରରୁ ଯାଇ ଦେଖେଇଛି।
ଦେଖେଇନ?
ନା।
ବେକାର, କିଛି କାମକୁ ନୁହେଁ। ମାନେ ତୁ କ'ଣ କହିବି ତ ମୁଁ ଜାଣିପାରୁନି। ମୁଁ ଗେମ୍ଟା ଖାଲି ଖେଳୁଛି, ନହେଲେ ଛାଡ଼।
ସେଇଥିପାଇଁ ନହେଲେ ଦେଖେଇଥାନ୍ତା ତ।
ହେସ୍, ଲାଜ। ଦେଖେଇଦେବ କ୍ୟାମେରା ନେଇକିନା। ଦେଖିପାରୁଥିବେ, ଏଠି ଖାଉଛନ୍ତି ସମସ୍ତେ। ଦେଖିଲ, ଦେଖିଲ ତ? ବାସ୍, ହେଇଗଲା ପୁରା। ସନ୍ଧ୍ୟାବେଳେ ଆପଣଙ୍କ ସହିତ ପୁଣି କଥା ହେଉଛି ଦ୍ୱିପହର। ଏଇଟା ଗ୍ୟାଲେରୀ ବାହାରି ସାରିଲାଣି, ଏ ଗ୍ୟାଲେରୀ ବାହାରି ସାରିଲାଣି। ଗ୍ୟାଲେରୀ ପାଇଁ ତ ଜଲ୍ଦି ବାହାର କର। ଓକେ, ଦ୍ୱିପହର ଖିଆପିଆ ଶେଷ କରିକି ଟିକେ ରେଷ୍ଟ ନେଉଥିଲେ। ତାପରେ ପୁଅକୁ ନେଇକି ବୁଲାବୁଲି କରୁଥିଲେ ସେପଟେ, ଟିକେ ବ୍ୟସ୍ତ ଥିଲେ ଆଉ ଭିଡ଼ିଓ ଫିଡ଼ିଓ ସୁଟ୍ କରିପାରିନି। ବାକି ଏବେ ଦେଖିତେ ଏ ଗେଲ ଯିବା। ଓକେ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି 6ଟା ପାଖାପାଖି। ବାକି ଏଇନା ଆମେ ବାହାରିଛୁ ଟିକେ ଯିବା ଆଇଙ୍କ ଘରକୁ, ଠିକ୍ ଅଛି? ଏ ଯେଉଁ ଆଣିଥିଲେ, ଯେଉଁ ଶ୍ୱଶୁର ଘରୁ ଯେଉଁ ଜିନିଷପତ୍ର ସବୁ ଆସିଥିଲା, ଏ ଯେଉଁ କ'ଣ ସେ ପିଠା ଫିଠା, ଯେଉଁ ଜିନିଷ ପିଠା ଫିଠା, ତାକୁ ବି ଟିକେ ନେଇକି ଦେବା ପାଇଁ ଯିବା ହେଲା। ଗେଲି ବାହାରୁଛନ୍ତି, ଆମେ ଦୁଇ ଜଣ ମିଶିକି ଯିବା ଆଉ। ଓକେ, ନା କିଏ କହୁଛ? ହଁ, ଏଠି ମାଆଙ୍କ ଦର୍ଶନ କରିଦିଅନ୍ତୁ। ତାକୁ ରଖିପାରିବ ତ? ରଖିପାରିବ ତ ରଖ।
ମୁଁ ରଖିଦେବୁ?
ନାଇଁ ନାଇଁ ନାଇଁ, କେହି ରଖିପାରିବନି ମୋତେ, ସେ କହିଦେଲା ତାର। ଆମେ ଯିବା ନା?
ହେଲାନି ରେ ବାବା ବାବା।
ହଁ, ନା ନା ନାଇଁ, ବାସ୍ ଗେଲ ଆମର ଆଗରେ ବସିଗଲେ। ଏଠି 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 କ୍ୟାମେରା ହେଇଛି। ଏଟା ଝୁଲେଇ ଦେଲେ ହବନି?
ନା।
କଣ ହବନି?
ନା, ସେ
ହଁ, ହଉ, ଯା, ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ କରିଦେ, ଟାଟା ଟାଟା କରିଦେ, କରିଦେ। କାଳେ ରଖିଦେବ ଯଦି ତୁମର କଥା ହେଇକି। ହଁ, ସେଇଥିପାଇଁ। ହଉ, ଯିବା। ହଉ ଚାଲେ। ଓକେ ଓକେ, ଚାଲ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ଆମେ ଚାଲିଲୁ ସିଧା ଅଜାଙ୍କ ଘରକୁ। ଚାଲ, ଆଉ ରାସ୍ତାରେ କିଛି ବି ଦେଖାଉନି, ଯାଇକି ପହଞ୍ଚେ ତାଙ୍କ ଘର ପାଖରେ, ସେଇଠି ଦେଖାଉଛି। ଓକେ, ଖତରା ରାସ୍ତାରେ ବାବା ଦେଖୁଛନ୍ତି ନା କେମିତି କ'ଣ କାଦୁଅ କାଦୁଅ ଆମ ଏପଟରେ ସବୁଆଡ଼େ ହେଲା। ବାକି ଫ୍ରେଣ୍ଡ, ଆମେ ଆସି ବର୍ତ୍ତମାନ ପହଞ୍ଚାଇଛୁ ଅଜାଙ୍କ ଘର ପାଖରେ, ଠିକ୍ ଅଛି? ଇଏ ରହିଲା ଅଜାଙ୍କ ପ୍ଲସ୍ ଆଈଙ୍କ ଘର ହେଲା। ଦେଖ ଏଇଲ।
ଅଜାଙ୍କ ଘର, ଆଈଙ୍କ ଘର।
ହଁ, ଆମେ ଆସିଲୁ।
ନମ।
ବାବା ନମୋ, ବାବା ନମୋ। ଆଉ ସେଠି ଆହୁରି ଜଣେ ଅଛନ୍ତି ମହାପୁରୁଷ, ମହାପୁରୁଷଙ୍କୁ ଟିକେ ହେଇକି ଆସେ। ଦାଦୁ
କିଏ ଗୋ?
ଆଜ୍ଞା, ଆସିଲେ ଆଉ।
ଏ ରାତି କେମିତି?
ଏ ଆମେ ଆସିଲୁ ହଠାତ୍ କିନା, ଗୋଟେ କାମ ଥିଲା ତ ସେଇଥିପାଇଁ।
କି?
ହେଇ।
ଘଣ୍ଟିଟା ବଜେଇ ଦିଅ।
କି ରେ ବାୟା।
ଓକେ ଦିଦା, କି ଖବର? ଏଇ ନିଅ, ଶ୍ୱଶୁର ଘରୁ ଆସିଥିଲା ସବୁ ଜିନିଷ, ସେଥିରୁ ଦିଆହେଇଛି, ନିଅ।
ଶ୍ୱଶୁର ଘର ଦେଖାଇ।
ଶ୍ୱଶୁର ଘର ଅଛନ୍ତି ଆମ ଘରେ।
ତୋ ଘର ଅଛ ନା?
ଏଠି ତୁମ ଟିକେ ଆସିପାରିବନି ଭାଇ, ରାସ୍ତା କି କଷ୍ଟ ଲୋ ଭାଇ, ବିଶ୍ୱାସ କରିବନି, ରାସ୍ତାଟା କାନ୍ଦିଲା ଭଳିଆ ଲାଗିଛି ହେଲା, କି ଖତରନାକ।
ଆ ଦୂର ବସି ପଡ, ଆ ଏଇଠି ବସି ପଡ।
ମୁଁ ଏଠି ବସିଛି ହେଲା। ଗୋଟେ ପିଠା ଦାଦୁ ଖାଇ କୁହ ଦେଇ କେମିତି, ପୁରୀରୁ ହେଇଛି ହେଲା, ଏଠୁ ସେଠୁ ନୁହେଁ। ଖାଇକି କୁହ କେମିତି କଣ ହେଇଛି। ଗୋଟେ ଖାଲି ଦାଦୁକୁ ଦିଅ ସେଇ ରକମ ଆଗ।
ଏବେ ଗୋଟେ ଦେ ମୁଁ ଖାଇପାରିବିନି।
ବେ ଦେ ବେ ଭାଇ, ବେ ଗୋଟେ ଦେ ଭାଇ, ଏଠୁ କଥା ମାନେ। ହଁ।
ହଉ, ତୁମର ସେଇ ସବୁ ନେଇଲ, ଆମ ତାର କି ଖାଇବ ତୁମର?
ହଁ, ନା ନା, ଆମେ କିଛି ଖାଇବା ପାଇଁ ଆସିନୁ ଏଇଟା, ବାସ୍ ତୁମେ ଲିଅ, ତୁମେ ଖାଅ ହେଲା। ତୁମେ ଆଉ କି ଖୁଆଇବ? ତୁମେ ଯାହା ଖୁଆଇବା କଥା ଆଗରୁ ଆମକୁ ଖୁଆଇଛ, ବୁଝିପାରିଲ କି ନାହିଁ? ଏବେ ତୁମର ଖାଇବା ଟାଇମ୍।
ଦୂର।
ହଁ, କେମିତି ଅଛି ଦାଦୁ କୁହ, କେମିତି ଅଛି କୁହ?
ଖାଇବା ଟାଇମ ହେଲେ।
ହୁଁ।
ହଁ, ବଢ଼ିଆ ଟେଷ୍ଟ ତ।
ରାତିର।
ହୁଁ, ଏ କିଲୋ ଆ ମୁଢ଼ି ସବୁ ଖାଇଦେଲା ସେ।
ଚାର୍ଜ ହେଇଗଲା ମୁଢି ଖାଇକି।
ମୁଢ଼ି ଖାଇକି ଚାର୍ଜ ହେଇଗଲା। ଦେଖନ୍ତୁ, ତାକୁ ଭୋକ ଲାଗିଥିଲା ରାସ୍ତାରେ, ଦେଖ କେତେ ମୁଢ଼ି ଖାଇ ଦେଇଛି। ଏଗୁଡ଼ା ଦେଖୁଛନ୍ତି ନା କେମିତି ଖିଆ ହେଇଛି ଏଗୁଡ଼ା ମୁଢ଼ି, କେମିତି ଗୋଟା ସାରା।
ହଁ, ଖାଇଗଲା କେତେ।
ହଁ, ସାଙ୍ଗେ ସାଙ୍ଗେ ସବୁ ମୁଢ଼ି ଖାଇଦେଲା। ଆ ଆ ଦେଖିଆ, କତ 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 କତ।
ଦଉଛି ମୁଢି ଖାଇବାକୁ।
ହଁ, ଇଏ ମତେ ଖୁଆଇ ଦିଏ ବଢ଼ିଆ। ଏ ଦେ ବାବା, ଦେଲୁ। ଆ ଆ ଆ ଆ ଆ, ସେ ଖୁଆଇଦବ, ବଢ଼ିଆ ଖୁଆଇଦବ ଦେଖ।
ଖୋଜା ତ ଆଗ ଦିଟା ଦିଟା ଖୋଜ।
ଦିଟାଙ୍କୁ ଖୁଆଉଥିଲା।
ହଁ, ସେ ମତେ ବି ଆଗରୁ କେତେ ଖୁଆଇଦେ। ଆ ଦେ, ଆ ଗୁଣ୍ଡରୁ ଆ ଆ ଆ ଲାଳ ଲଗେଇଦେ।
ଦେ ବାବାକୁ ଦେ, ଲାଳ ଲଗେଇକି ଦେ। ଗୋଟେ ଗୋଟେ ଲାଗିଛି ଲାଳରେ।
ଆଉ ସେଟା ତ ଲାଳରେ ଲାଗିଯାଇଛି ରେ ବାବା। ଆଉ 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 ଆ ଗୁଣ୍ଡରୁ ଗୁଣ୍ଡ ହେଇଯିବ।
ଖାଇଦେ।
ହାଇରେ।
ଆ ଯାହା ଥିଲା ସବୁ ବୁଣିଦେଲା ଏଠି। ହଉ, ଆମର କଥାବାର୍ତ୍ତା ଯାହା ହେଲା ହେଲା, ଗପସପ, ଏବେ ଯିବା।
ହୁଁ।
ସୋ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସିକି କେତେଟା ହେଲାଣି ଦେଖିଦିଅନ୍ତୁ, 8ଟା 9 ହେଇଛି। ମୁଁ ଆସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ମାନେ ଅଜାଙ୍କ ଘରୁ ପଳେଇ ଆସିକି ମୁଁ ଡାଇରେକ୍ଟ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବସିଯାଇଥିଲି, କାହିଁକିନା ଲେଟ୍ ହେଇଯାଇଥାନ୍ତା ଯଦି ମୁଁ ସାଙ୍ଗେ ସାଙ୍ଗେ ବସିନଥାନ୍ତି। ବାକି ଏଡ଼ିଟିଂ ସରିଲା, ଏକ୍ସପୋର୍ଟ କରିବା ପାଇଁ ବସେଇ ଦେଇଛି। 2% ଏକ୍ସପୋର୍ଟ ହେଇଛି, ଆହୁରି 13 ମିନିଟ୍ ଲାଗିବ ଏକ୍ସପୋର୍ଟ କମ୍ପ୍ଲିଟ୍ ହେଲା ବେଳକୁ। ଠିକ୍ ଅଛି, ତ ଭିଡ଼ିଓ ପବ୍ଲିଶ କଲା ବେଳକୁ ଧରିକି ଚାଲନ୍ତୁ ସେଇ 9ଟା ପାଖାପାଖି। ଆଉ ଯାହା ହଉ, ଯେତେବେଳେ ବି ହଉ ପବ୍ଲିଶ ତ ହେବ। ବାକି ମୋ କାମ ଏଠି ସରିଗଲା। ଏବେ ଚାଲ ତଳକୁ ଯିବା। ତଳେ ରୋଷେଇବାସ ସିନ୍ ଚାଲିଛି ସବୁ, ସେଇଠି ଟିକେ ଖାଲି ଟିକେ ଟିକେ ଖାଲି ଦେଖା ଦେଖି ଆଣୁଛି ଆଉ। ଠିକ୍ ଅଛି, ଚାଲ ତଳକୁ ଯିବା। ଆଉ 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 କିଏ ସେଠି ବାବା ଡ୍ୟୁଟିରୁ ଏବେ ଆଇଲେ କି? ଏ ଗେଲୁଆ ସେଠି ବଇଛି।
ଗାଧୁଆଟା ନ କରିକି ବି ସେ ସରିଗଲାଣି କି ବନ୍ଦ କରିଦେ। ବନ୍ଦ ଆଉ ଟିକେ ଗୋଟେ ଅଛି।
କ'ଣ ଚାଲିଛି ରୋଷେଇବାସ ତ?
ହୁଁ।
ଗେଲ ଖାଉଛୁ?
ହୁଁ।
ଓକେ।
ଗୋଟେ ଅଦିଆ ସେଥିରେ
ତୁମେ ବାଡ଼ି ଧରିକି ପଢ଼େଇଲା ଭଳିଆ ଲାଗୁଛି ହେଲା, ପାଠ ପଢ଼େଇଲା ଭଳିଆ।
ମା ସତେ ସତେ ପାଠ ପଢଉଛନ୍ତି।
ତୁମେ ମା ତ ବାଡ଼ି ଧରିକି ଡରେଇ ଡରେଇକି ପିଆଜ କାଟା କରଉଛନ୍ତି, ସେମିତି ଦେଖାଯାଉନି?
କଥାଟା ଗୋଟେ ମା କିଛିଟା କହୁଛନ୍ତି ସବୁ ଭଲ।
ବାପା ରୋଷେଇ କରୁଛନ୍ତି, କାମରେ ଲଗେଇ ଦେଇଛନ୍ତି। ଆଉ କେତେ ବଡ଼ ସାଇଜର କଦଳୀ ମା, ଏଇଥିରୁ 2-3 ପିସ୍ କାଲି ଖାଇଯାଇଛନ୍ତି ନା?
ତ ଦିଟା ପାଇଁ ଦେଇଥିଲେ ନା
ସେଇ କଦଳୀ କି
ଦେଲନି।
ଆଉ ତୁ ଲବୁ ନ ଲବୁ କେହି
ଆଇଅରକୁ ଦିଟା ଦେଇଥାନ୍ତେ ଯେ ମନ ପଇଲାନି ଆଉ।
କି କହିଲ?
ବ୍ୟାଗ ପୁତା ହେଇଛି ଆଉ।
ଆଉ ଗୋଟେ ବ୍ୟାଗ୍ ଦେଲନି।
ହଁ, ବ୍ୟାଗ
ମାନେ ସେ ଦବ ଯାଇ କହିବ କି ଦବୁ ନା ଦବୁ।
ମନ ପଇଲାନି, ନହେଲେ ଦେଇଥାନ୍ତେ।
ହଁ, ଏ କଦଳୀ ବି ନେଇ ଖାଇପାରିବେନି ମା, ଏ ଅବସ୍ଥା କି ଦେଖିଲ।
ଘାଣ୍ଟି ଦିଅ।
ନାଇଁ ନାଇଁ, ଭଲ ଅଛି ଭିତର।
ଭଲ ଅଛି।
ହଁ, ମାଙ୍କର ଇଚ୍ଛା ଥିଲା ଯେ ନେଇପାରିବେ ନାହିଁ କେଜାଣି, ସେଥିପାଇଁ ସରିଗଲା।
ହଁ, ସରିଗଲା। ବାସ୍, ରାତିରେ ରୁଟି ନା କଣ?
ଆ ଖୋଜୁଥିଲେ ଟୁନା କୁଆଡେ ଗଲେ, ମୁଁ କାଇଁ ପାଉନି।
ମୁଁ ଏଡିଟିଂ କରୁଛି ତ।
କହିଲେ ଉପରେ।
ହଁ, ଚାଲିଛି ଆଉ କାମ ସବୁ ଚାଲିଛି ଏମିତି ଆଉ। ଆଇଲେ ଆଇଲା ଆଇଲା, କେମିତି ଆଉ ଦେଖ, ଯିବ ଯିବ ଯିବ, ଦେଖି ଦେଖି ଆଉଛି। ଆମ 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 ଏ ଏ ଖାଇଲା। ଆ ବାବା ଖାଇଦେ, କ୍ୟାମେରାଟା କ୍ୟାମେରା ଖାଇଦେ। ହଁ ହଁ କହିଦେ ବାବା। ହଁ, ଦେଖ ସେଠି ବାବା ଦେଖ।
ଏଠି
ଆଉ ମାଉ ମାଉ କେମିତି ଖାଇଗଲି ଦେଖେ ଦେ।
ବାଡ଼େଇ ବସି।
ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡ ନାଇଁ, ଆମେ ଆଉ ନଣ୍ଡା ନାହିଁ, ଚୁଟି ହେଇଗଲାଣି, ହଉ କି ନାଇଁ ବାବା?
ନା, ଚୁଟି ଉଠିନି।
ନି ଆଉ ନି, ହାଉ କି ନି, ହାଉ କି ଆଉ ଖିଆ ଖୁଇ ନାହିଁ, ଖିଆ ଖୁଇ ନାହିଁ।
ନା।
ବାବା ଚାଉମିନ ଖାଇବି? ଚାଉମିନ ଗୁଣ୍ଡଟା ଏ ଗୁଣ୍ଡ ଦେ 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 ଦେ। ଦେଖ, ସେ ଆସିଗଲା ଦୋଳିରେ ବସିକି, ଏକୁଟିଆ ବସିକି ଝୁଲୁଛି ହେଲା। ଆସିଗଲା, ଆସିଗଲା। ଗ୍ୟାଲେରୀ ଖେଳନା ଦେଖ, ତାର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଲାଇଟ୍ ଦୁବ ଦୁବ ହବ। କ'ଣ ପରଟା
ଗରମ ଅଛି।
ଏଡ଼ିଟିଂ କରିବି ପରା। ହଁ, ହୁଁ, ବଢ଼ିଆ ଟେଷ୍ଟି।
ଭଲ ଲାଗୁଛି ତ?
କାଇଁ କ'ଣ ଗୋଟେ ଅଲଗା କିଛି ହେଇଛି?
ନା।
କ'ଣ?
ନା, ଭଲ ଲାଗୁଛି ତ?
ଗୋଟେ ନରମ ନରମ ହେଇଛି, ଟେଷ୍ଟି ହେଇଛି। କ'ଣ ପାଇଁ?
ପନିର ଆଳୁ ପକେଇଛି। ଅଟା।
ଏଥିରେ ପନିର ପକା ହେଇଛି?
ହୁଁ।
ଜଣାପଡ଼ୁନି ତ।
ପନିର ପରଟା।
ହଁ, ବଢ଼ିଆ ହେଇଛି କିନ୍ତୁ।
ଆଉ ଗୋଟିଏ ଅଛି,
ହୁଁ।
ମୁଁ ଟେଷ୍ଟ କରିଥିଲି, ସେ ଖାଉଛି।
ନା, ହୁଁ ହୁଁ ଖାଇଲ କହ। ହୁଁ, ଭାଙ୍ଗିଦେ, ଜଲ୍ଦି ଭାଙ୍ଗିଦେ।
ମିତୁ, ତୁ ମାମୁଁ ଗୋଟେ ଖାଇବେ।
ହାତ କିଛି ହେବନି।
ନା, ମୁଁ ଏତେ ବଡ଼ ଖାଇବିନି।
ନାଇଁ, ଯାହା ଖାଇବ ଖାଉନା।
ମୁଁ ବି ଖାଇବିନି।
ମା ଛଡେଇକି ରଖିଥିଲେ ଯେ ମମି ଦିହ ଭଲ ନାହିଁ ବୋଲି
ଦେଇଛି।
ଖାଇଦଉନି।
ଖାଇଲନି।
ହଁ, ଖାଉ ତୁମର।
ଖାଇଦିଅ, ଖାଇଦିଅ, ଖାଇଦିଅ ଏଇଟା।
ତୁମେ ଖାଅ, ଖାଇଦେ, ଖୋଲା ଅଛି, ନେଇକି ଆସିଥିଲେ ତ ବେଙ୍ଗଲରୁ।
ସେ ବିଲେଇ ପାଖକୁ ପଳେଇଲା।
ବେଙ୍ଗଲରୁ ଆସିଥିଲା ହେଲା। ହୁଁ, ଭଲ କଣ ଖଟା ବେଶୀ ହେଇଛି।
ଗୋଟେ ତୁ ମା ନେଇଯିବେ, ଖାଇକି ସେ ମଞ୍ଜି ସବୁ ଲଗେଇ ଦେଇପାରିବୁ, ସବୁ ହବ, ଗୋଟେ ମାରିଯିବନି।
ହଁ।